କଥାରେ ଅଛି, କର୍ମ ସାଧନା ସିଦ୍ଧି ବଳେ କିବା ଅସାଧ୍ୟ ମହି ତଳେ। ସେୟା ନୁହେଁ ତ ଆଉ କ'ଣ? ନଚେତ୍ ସାଧାରଣ ଜଣେ ମୋଚିର ପୁଅ ଆବ୍ରାହମ ଲିଙ୍କନ କ'ଣ ଆମେରିକାର ରାଷ୍ଟ୍ରପତି ହୋଇପାରିଥାନ୍ତେ, ନା ରାମେଶ୍ୱରମର ସାଧାରଣ ପରିବାରରୁ ଆସି ବିଶିଷ୍ଟ ବୈଜ୍ଞାନିକ ଏବଂ ରାଷ୍ଟ୍ରପତି ହୋଇପାରିଥାନ୍ତେ ଅବଦୁଲ କଲାମ? ଦାରିଦ୍ର୍ୟର ତାଡ଼ନାକୁ ଭ୍ରୂକ୍ଷେପ ନ କରି ସେମାନେ ତାଙ୍କର ସାଧନା ଜାରି ରଖିଥିଲେ, ଯେଉଁଥିପାଇଁ ସେମାନେ ତାଙ୍କ ଭବିଷ୍ୟତର ରଙ୍ଗ ବଦଳାଇବାକୁ ସକ୍ଷମ ହୋଇପାରିଥିଲେ। ଠିକ୍ ସେମିତି ଝାଡ଼ଖଣ୍ଡରୁ ଆସିଥିବା ଏକ ଖବରକୁ ନେଇ ଚାଲନ୍ତୁ ଚର୍ଚ୍ଚା କରିବା, ଯେଉଁଠି ଦୁଇ ଝିଅ କେମିତି ତାଙ୍କ ଭବିଷ୍ୟତର ରଙ୍ଗ ବଦଳାଇ ଦେଇଛନ୍ତି।
भूख भी सहनी पड़ती है, मेहनत भी करनी पड़ती है। यूं ही नहीं होता है कोई कामयाब, कामयाबी की भी कीमत भरनी पड़ती है। ସତରେ ପେଟର ଭୋକକୁ ଯିଏ ସହିଛି, ସଫଳ ହେବାକୁ ସବୁ ବାଧାବିଘ୍ନକୁ ଟପିଛି, ସେ ହିଁ ସଫଳ ହୋଇପାରିଛି। ଠିକ୍ ଯେମିତି ସଫଳ ହୋଇଛନ୍ତି ଝାଡ଼ଖଣ୍ଡର 7 ଝିଅ, ଯେଉଁମାନେ FIFA football world cup under 17 ଭାରତୀୟ ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ 7 ଜଣ ଝିଅ ଜାତୀୟ ଦଳରେ ସ୍ଥାନ ପାଇଥିବାରୁ ଝାଡ଼ଖଣ୍ଡର ଝିଅମାନେ ତ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ସେହି 7 ଜଣଙ୍କ ଭିତରେ ନିତୁ ଲେଣ୍ଡା ଏବଂ ଅନିତା କୁମାରୀଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି। କାରଣ ସେମାନଙ୍କ ଭିତରେ ନିତୁ ଇଟାଭାଟିରେ କାମ କରୁଥିବା ଜଣେ ଶ୍ରମିକ ଆଉ ଦାରିଦ୍ର୍ୟର ଉତ୍ପୀଡ଼ନକୁ ସହିଥିବା ଝିଅ ଅନିତା। ନିତୁଙ୍କ ମା ନାହିଁ, ବାପା ରୋଗଗ୍ରସ୍ତ। ତଥାପି କୌଣସି ପ୍ରତିବନ୍ଧକକୁ ଭ୍ରୂକ୍ଷେପ କରୁନଥିଲେ ସେ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଇଟା ଭାଟିରେ କାମ କରିବା ସହିତ ଜାରି ରଖିଥିଲେ ତାଙ୍କ ସାଧନା, ଯେଉଁ ସ୍ୱପ୍ନରେ ତାଙ୍କର ଏବେ ରଙ୍ଗ ଭରିଛି, ତାଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିଛି। ଠିକ୍ ସେମିତି ଯେଉଁ ଅନିତାଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିଛି, ସେ ପାଟିରେ ସୁନା ଚାମଚ ଧରି ଜନ୍ମ ନେଇନଥିଲେ, ବରଂ ଭୋକ ଉପାସରେ ସନ୍ତୁଳି ହେଉଥିବା ଗୋଟିଏ ପରିବାରରେ ଜନ୍ମ ହୋଇଥିଲେ, ଯେଉଁ ପରିବାରରେ ପେଟ ପୂରା ଖାଦ୍ୟ ମୁଠାଏ ମିଳିବା ବି କାଠିକର ପାଠ। 5 ଭଉଣୀଙ୍କ ଭିତରୁ 3 ଜଣଙ୍କୁ ପାଠ ପଢ଼ାଇବାକୁ ସକ୍ଷମ ହୋଇଥିଲେ ତାଙ୍କ ମା। ତେଣୁ ଚତୁର୍ଥ ଝିଅ ଅନିତା ପାଠ ପଢ଼ିବାର ସୁଯୋଗ ପାଇଥିଲେ, କିନ୍ତୁ ଘରେ ଖାଇବାକୁ ନଥିଲା, ପଖାଳ ଆଉ ଲୁଣ ଖାଇ ଦିନ କାଟିବାକୁ ପଡ଼ୁଥିଲା।
आज तीसरा बेटी चौथा बेटी आज खेले लायक है और खेलते खेलते आगे बढ़ गए तो आज बहुत नाम कमाए गए और बहुत खुश लागत है गाँव भैया परिवार परिवार सबके। और हमके तनी सुन भूख दुख कर दूर लागत है कि हाँ हमार बेटी मन आज आगे बढ़त हैं, हमार दुख के दूर करबें, हमके सुख ने पहुँचाबें, जरूर इतना अब दुख काटे हमके नहीं देबें, रेजा कुली करे अब नहीं देबें। बहुत संकट से हम बेटी के पोसली और बहुत संकट से हम पढ़ाली। आज हमके चौथा बेटी बहुत नाम जगात है।
जो लड़कियां घर से बाहर नहीं निकल पाती थी, कभी ट्रेन नहीं देखी थी, कभी प्लेन नहीं देखी थी, वो लड़कियां प्लेन बैठ रही है और गांव से बाहर निकलते मुझे बहुत गर्व होता है कि मैं थोड़ा सा मेहनत के और लड़कियां इंटरनेशनल तक खेल रही है, जो घर से निकलती नहीं थी, बैल बकरी देखने में व्यवस्था रहती थी। तो मुझे बहुत गर्व होता है कि हमारे क्षेत्र से हमारे गांव की लड़कियां इंटरनेशनल खेल रही है और आगे बढ़ रही है, तो मुझे बहुत ही गर्व महसूस हो रहा है सर।
चाहती हूँ कि अनीता जैसे मैं भी खेलूँ और आगे बढ़ूँ और जितना वो संघर्ष किए है हम लोग भी वहाँ तक पहुँचे।
ତେବେ ନିତୁଙ୍କ କଥା କୁହନ୍ତୁ ଅବା ଅନିତାଙ୍କ କଥା, ଦୃଢ଼ ନିଷ୍ଠା, କଠିନ ପରିଶ୍ରମ ପାଇଁ ସେମାନଙ୍କ ସ୍ୱପ୍ନରେ ରଙ୍ଗ ଭରିଛି। ଉଭୟ ଆସନ୍ତା ଅକ୍ଟୋବର ମାସରେ ହେବାକୁ ଯାଉଥିବା ଫିଫା ୱାର୍ଲଡ କପ୍ରେ ଖେଳିବାକୁ ଯାଉଛନ୍ତି ଆଉ ନିଜର ସ୍ୱପ୍ନ ସାକାର କରିବା ସହିତ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିବାକୁ ଯାଉଛନ୍ତି ନିଶ୍ଚୟ। Bureau report, news 7।